ଅବିରରେ ଆରମ୍ଭ ହୋଇ କାଦୁଅରେ ଶେଷ ହେଲା ତିହିଡ଼ି କାଳିମେଘା ମେଲଣ। ତିହିଡ଼ି ମାଟିର ଗୌରବ ତିହିଡ଼ି ମେଳନରେ କାଦୁଅ ଖେଳ ଦେଖିବାକୁ ଶହ ଶହ ନର ନାରୀ ଭିଡ଼ ଲଗାଇଛନ୍ତି। ଦୀର୍ଘ 1 କିଲୋମିଟର ରାସ୍ତାରେ ଚାଲେ ବିମାନ ଶୋଭାଯାତ୍ରା। 3 ତାରିଖ ରାତି 10ଟାରୁ ଏହି ବିମାନ ଶୋଭାଯାତ୍ରା 4 ତାରିଖ ସକାଳ 6ଟା ଯାଏଁ ଚାଲିଥାଏ। ଅପରାହ୍ନରେ ଦଧିବାମନଙ୍କ ଆଗରେ ଗାଁର ଯୁବକମାନେ କାଦୁଅରେ ହୋଲି ଖେଳନ୍ତି। ଆସନ୍ତୁ ଦେଖିବା ଏନେଇ ସ୍ପେଶାଲ ରିପୋର୍ଟ।
ଆସିଛି ହୋଲି। ଆମେ ଆଜି ଅଛୁ ତିହିଡ଼ି ମେଳଣରେ, ଐତିହାସିକ ତିହିଡ଼ି ମେଳଣ। ଏ ମେଳଣ ଗତକାଲି ରାତିରୁ ଆରମ୍ଭ ହୋଇଛି। ଏ ମେଳଣ ସରିବା ଉପରେ ଏଇ ଯୋଉ ଆମେ ଦେଖୁଛନ୍ତି, ଏବେ ଏଇ ଯୋଉ ଯୁବକ ମାନେ, ଗାଁ ଲୋକମାନେ ସମସ୍ତେ ଅଛନ୍ତି, ଦେଖୁଛନ୍ତି, ଏମାନେ ସମସ୍ତେ ମେଳଣ ଭାଙ୍ଗିବା ପାଇଁ ଯାଉଛନ୍ତି ଯେ ଦଧିବାମନ ଯଦି ଯିବ ତେବେ ମେଳଣ ଦାଣ୍ଡର ସବୁ ମେଳଣ ଭାଙ୍ଗିବ। ମେଳଣ ଯେତେବେଳେ ଉଦଯାପିତ ହେବ, ଏଇ ଯୋଉ ଯାଉଛନ୍ତି ଦଧିବାମନ, ଦଧିବାମନଙ୍କୁ ସାଙ୍ଗରେ ନେଇ ଶହ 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 ଯୁବକ ଓ ପୁରୁଷ ସମସ୍ତେ ଯାଉଛନ୍ତି। ସମସ୍ତେ ଚାହୁଁଛନ୍ତି ଏଇଭଳି ମେଳଣ ଦାଣ୍ଡରେ ସେମାନେ କାଦୁଅରେ ଆଜି ହୋଲି ଖେଳୁଛନ୍ତି। ଆମେ ଆଜି ଦେଖୁଛୁ ସମସ୍ତଙ୍କୁ କାଦୁଅରେ ହୋଲି ଖେଳୁଛନ୍ତି। ଜଣେ ବରିଷ୍ଠ ନାଗରିକ ଏ ଅଞ୍ଚଳର ଅଛନ୍ତି, ଆମେ ତାଙ୍କୁ ନଉଛୁ। କଣ କହିବେ?
ଆମର ତିହିଡ଼ି ମେଳଣଟା ମେଳନ ପଡ଼ିଆ ମେଳନ ଏବଂ ତାପରେ ପୁରା କାଦୁଅରେ ହୋଲି ଖେଳି, ପୁରା ଦାଣ୍ଡ ଜମେଇ, ବାଜା ବଜେଇ, ଦାଣ୍ଡରେ ମେଳଣ ଭଙ୍ଗା ହୁଏ। ସେଠାରେ ଦଧିବାମନ ଗଲା ପରେ, ମେଳଣ ଭାଙ୍ଗିଲା ପରେ ମେଳଣ ସେମାନେ ଘରକୁ ଫେରନ୍ତି।
କଣ କହିବ, କଣ କହିବେ?
ଐତିହାସିକ ମେଳଣ, ଯାହା ପରମ୍ପରା। ଏଠି ବହୁତ ଯୁବକ ମାନେ
ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।